ଜଗା ଦର୍ଶନ ପାଇଁ ଗଲାବେଳେ ଡାକି ନେଲା ଯମ, ଅଧାରେ ରହିଗଲା ଜଗା ଦର୍ଶନ। ଗୋଟିଏ ପରିବାରର 5 ଜଣ ସଦସ୍ୟ ଗତକାଲି ସନ୍ଧ୍ୟାରେ ସ୍କର୍ପିଓରେ ପୁରୀ ଯିବା ପାଇଁ ବାହାରିଲେ। ସମସ୍ତେ ବେଶ ଖୁସି ଥିଲେ। ହେଲେ କିଏ ଜାଣିଥିଲା ଅଧା ରାସ୍ତାରେ ଦୈବ ଏମିତି ଖେଳ ଖେଳିବ ବୋଲି। ଆଉ କିଛି ଘଣ୍ଟା ପରେ ପୁରୀରେ ପହଞ୍ଚିଥାନ୍ତେ, ହେଲେ ତା ପୂର୍ବରୁ ବଦଳିଗଲା ସବୁକିଛି। ସେମାନେ ଯେଉଁ ସ୍କର୍ପିଓରେ ଯାଉଥିଲେ ତାହା ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ ଛକ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ସ୍କର୍ପିଓ ଡ୍ରାଇଭର ଓ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ସେମାନେ ପଶ୍ଚିମବଙ୍ଗରୁ ପୁରୀ ଅଭିମୁଖେ ଯାଉଥିଲେ, କିନ୍ତୁ ଦ୍ରୁତ ଗତିରେ ଯାଉଥିବାରୁ ସ୍କର୍ପିଓଟି ନଳାଙ୍ଗ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବହୁ ସମୟ ଧରି ଗାଡ଼ିରେ ଚାପି ହୋଇ ରହିଥିବାରୁ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ମହିଳା ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଆଉ ଜଣେ ଏବେ ବି ଭଦ୍ରକ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।